ବହୁତ ନେଇ।
ପରମାରାଧ୍ୟ ପରମ ପ୍ରେମମୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଅଖିଳେଶ୍ୱର ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ମା ସୁଭଦ୍ରିକାଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପୂର୍ବକ ଜଗଜ୍ଜନନୀ ଚିରାହ୍ଲାଦିନୀ ସତ୍ୟ ସନାତନୀ ଯୋଗମାୟା ସ୍ୱରୂପିଣୀ ମା କାରିଣୀ ତାରିଣୀ ମା ଶାରଳା ବିମଳା ମା ଭଗବତୀଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପୂର୍ବକ ତଥା ଉପସ୍ଥିତ ରହିଥିବା ସମସ୍ତ ସଜ୍ଜନମାନଙ୍କୁ ନରନାରାୟଣ ମନେକରି ସମସ୍ତଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପୂର୍ବକ ପ୍ରଭୁ କଥା ଆଲୋଚନା କରିବାର ଅବ୍ୟବହିତ ପୂର୍ବରୁ କପିଳ ଆଜି ହେଉଛି ଉଦ୍ଯାପନ ରଜନୀ।
ହଁ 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 ବେଶ। ହଁ ହଁ ତଥା ହଁ ହଁ ବେଶ। ପ୍ରେଜେଣ୍ଟ ସାର୍। ହଁ
ଉଦ୍ଯାପନ ରଜନୀର ଅନ୍ତିମ ସ୍ତବକରେ ସତ୍ୟନାରାୟଣଙ୍କର ପାବନ ମଞ୍ଚ ଉପରେ ଆମେମାନେ ମଞ୍ଚାସୀନ ହୋଇସାରିବା ପରେ ପ୍ରତ୍ୟେକ ପାଲାକାରମାନଙ୍କର କର୍ତ୍ତବ୍ୟ ଅନୁସାରେ ସର୍ବପ୍ରଥମ କରମଳା ବିହାରୀ ଠାକୁର ଅଭିରାମ ପରମହଂସ ଦେବଙ୍କର ବିରଚିତ ଏକ ମନ ଚୈତନ୍ୟମୂଳକ ସଙ୍ଗୀତକୁ ପରିବେଷଣ କରିସାରି ଚାରିପାଦର ଶ୍ଲୋକଟି ଆମେମାନେ ଆବୃତ୍ତି କରିଛନ୍ତି।
ହଁ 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 ଆଜ୍ଞା। ହଁ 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 ବେଶ। ହଁ ହଁ ଠିକ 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 ଆଜ୍ଞା, ଠିକ କଥା।
ଯେତେବେଳେ ଚାରିପାଦର ଶ୍ଲୋକ ଆମେ ଆବୃତ୍ତି କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଭାଇ ଆମର ଆପଣମାନଙ୍କ ନିକଟରେ ଜୀବ ମୁକ୍ତିର ମାର୍ଗକୁ
ହଁ ଆଜ୍ଞା। ହଁ ହଁ
ନିଜ ଶୈଳୀ ମାଧ୍ୟମରେ ଆଲୋଚନା କରି ଚାଲିଗଲେ।
ତଥାପି ଗୋଳିଆ ରହିଲା
କପିଳ,
ସାର୍।
ଜୀବ ମୁକ୍ତିର ମାର୍ଗ କଥାକୁ ଯିବା ପାଇଁ
ହଁ
ମୁଁ ଗତକାଲି କିଛି କଥା ଆଲୋଚନା କରିଥିଲି।
ଆମର ହେଇଛି, ପରିଷ୍କାର ହେଇଛି।
ଆଜି ମଧ୍ୟ ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରେ ଭାଇ କିଛି ଆଲୋଚନା କଲେ।
ହଁ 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 ହଁ
କିନ୍ତୁ ଆଜିର ଚିନ୍ତାଧାରା,
କ'ଣ ଆଜ୍ଞା?
ଆଜି କିଛି ଦର୍ଶନ ତତ୍ତ୍ୱ ସମ୍ବନ୍ଧରେ କଥା ଆଲୋଚନା କରିବା।
ଆଚ୍ଛା ଆଚ୍ଛା, ହଉ, ଭଲ କଥା ଆଜ୍ଞା।
ରହ, ପାଲା ମାଧ୍ୟମରେ, ପୁରାଣ ମାଧ୍ୟମରେ।
ହଁ ସାର୍, ପଇସା ଲେଖା ହେଇନାହିଁ ତ?
ତୁ ଯାଉନୁ, ଗୋଟାଏ କାମ କରୁନୁ, ବଡ଼ ଦାଣ୍ଡରେ ଫଟା ଥାଳି ଧରିକି ବସୁନୁ, ବହୁତ ପଇସା ମିଳିବ।
କ'ଣ କହୁନାହାନ୍ତି? ଆପଣ ଏତେ କଷ୍ଟ କରିବି।
ଆଜି ଦର୍ଶନ ତତ୍ତ୍ୱ ସମ୍ବନ୍ଧରେ ଯେତେବେଳେ କିଛି କଥା କହିବାର ଚିନ୍ତାଧାରା ନେଇ ଚାରିପାଦର ଶ୍ଲୋକଟି ଆମେ ଆବୃତ୍ତି କରିଛନ୍ତି।
ବେଶ। ହଉ ହଉ
ଏ ଚାରିପାଦର ଶ୍ଲୋକ ସମ୍ପୂର୍ଣ୍ଣ ଚାରିପାଦକୁ ଆମେ ଅର୍ଥ କରିବା ପାଇଁ ଆମ ପାଖରେ ସମୟ ନାହିଁ।
ଆଜ୍ଞା।
ତଥାପି ଯତ୍କିଞ୍ଚିତ ଭାବରେ ଯେତିକି ପାରିବା ସେତିକି ଆଲୋଚନା ପରିସରଭୁକ୍ତ କରିବା।
ହଁ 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 ଠିକ ଠିକ, ହଉ ଆଜ୍ଞା।
ଉଦ୍ଯାପନ ରଜନୀର ଅନ୍ତିମ ପର୍ଯ୍ୟାୟରେ ଆଶୀର୍ବାଦାତ୍ମକ ଶ୍ଲୋକକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଜ୍ଞାନୀବାନ, ଏକ ସର୍ବପୁରାତନ ଶ୍ଲୋକ ଯାହାକୁ ସମସ୍ତେ ଜାଣନ୍ତି, ବାଲ୍ୟେ ତୁ କୌତୁକ ବସାଦ୍ଧ ହି ରାଜମୂର୍ତ୍ତି ହି ଜହକା କରାଧିପ ସୁତା ରସକେଳି ତୃପ୍ତ।
ହଁ ସାର୍। ହଁ ହଁ ଆଜ୍ଞା। ହଁ
ଆଶୀର୍ବାଦ କରିବା ପାଇଁ ଯେଉଁ ପରମପ୍ରଭୁଙ୍କୁ ଆମେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା, ମଞ୍ଚ ଉପରକୁ ଆବାହନ କରିବା, ସେ କିଏ?
ହଁ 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 ଆଜ୍ଞା। ହଁ କିଏ ସାର୍?
କପିଳ, ବାଲ୍ୟେ ତୁ କୌତୁକ ବସାଦ୍ଧ ହି ରାଜମୂର୍ତ୍ତି, ବାଲ୍ୟ ଅବସ୍ଥାରେ କୌତୁକ ବଶତଃ ଅହି ବୋଇଲେ ସର୍ପ, ସର୍ପାଧିରାଜ କାଳିୟକୁ ଯିଏ ଦଳନ କରିଥିଲେ ସେ କିଏ?
ଆଜ୍ଞା। ବେଶ। ହଁ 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 ଆଜ୍ଞା। କିଏ?
ସିଏ ପରା ଭଗବାନ କୃଷ୍ଣରେ। ଆପଣମାନେ ଜ୍ଞାନୀମାନେ ସମସ୍ତେ ଅବଗତ ଅଛନ୍ତି, ବାଲ୍ୟ ଅବସ୍ଥାରେ ଭଗବାନ କୃଷ୍ଣ କାଳିୟକୁ ଦଳନ କରିଥିଲେ।
ଆଜ୍ଞା। ହଁ ହଁ ବାସ୍।
କିନ୍ତୁ ଯଦି ଜ୍ଞାନୀମାନେ ବି ଟିକେ ଦର୍ଶନ ତତ୍ତ୍ୱ ଭିତରକୁ ଯିବା, କପିଳ, କ'ଣ ସେ ଦର୍ଶନ ତତ୍ତ୍ୱ?
ଆଜ୍ଞା ସାର୍। କ'ଣ ଆଜ୍ଞା?
ଯଦି ପାଲା ଭିତରେ କାହିଁକି, କିପରି ପ୍ରଶ୍ନବାଚକ ନ ଆସିଲା, ପ୍ରଶ୍ନବାଚକ, ତାହେଲେ ପାଲାଟା ନିଶ୍ଚିତ ଭାବରେ ହେଇ ଅଲଗା ହେଇଯିବ।
ହଁ ହଁ ବେଶ। ଆଜ୍ଞା। ନାଇଁ, ସିଏ ହାଲା ହେଇଯିବ ଆଜ୍ଞା।
ରହ, ଯଦି ଆମେ ଆଲୋଚନା କଲେ ଭଗବାନ କୃଷ୍ଣ ବାଲ୍ୟ ଅବସ୍ଥାରେ କାଳିୟକୁ ଦଳନ କରିଥିଲେ, ଯଦି ଦଳନ କରିଥିଲେ, ଏଠି ଦୁଇଟି ପ୍ରଶ୍ନ ମନ ଭିତରକୁ ଆସେ।
ସାର୍। ହଁ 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 ବେଶ। ଆଜ୍ଞା।
ପ୍ରଥମ ପ୍ରଶ୍ନ, ଭଗବାନ କୃଷ୍ଣ କାଳିୟକୁ କିପରି ଦଳନ କଲେ?
କ'ଣ? କଲେ।
ଦ୍ୱିତୀୟ ପ୍ରଶ୍ନ, ଭଗବାନ କୃଷ୍ଣ କାଳିୟକୁ କାହିଁକି ଦଳନ କଲେ?
ହଁ ହଁ
ଏ କିପରି ଏବଂ କାହିଁକି ଦୁଇଟି ପ୍ରଶ୍ନକୁ ଆମକୁ ମୀମାଂସା କରିବା ପାଇଁ ପଡ଼ିବ।
ଆଜ୍ଞା।
କପିଳରେ, ମୀମାଂସା କରିବା ପାଇଁ ହେଲେ ଆଉ ପଦେ ସ୍ପଷ୍ଟ କଥା କହିବା ପାଇଁ ଚାହେଁ।
ସାରେ। ହେଲେ
ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ, ଏ କାଳୀୟ ଦଳନ ସମ୍ବନ୍ଧରେ ଯଦି କିଛି ଆଲୋଚନା କରିବା, ପୁନର୍ବାର ଗତକାଲି ଯେଉଁ ଛାନ୍ଦ ପଦଟି ଗାଇଥିଲି, ଆଜି ଆବଶ୍ୟକତା ପଡ଼ିବାରୁ ସାର୍ ପୁଣି ଥରେ ସେ ଛାନ୍ଦ ପଦଟି ଗାଉଛି।
ହଁ ଆଜ୍ଞା। ହଁ ହଁ ବେ ଆଜ୍ଞା।
କିନ୍ତୁ କାଲି ଅର୍ଥ ହେଇଥିଲା ଅଲଗା, ଆଜିର ଅର୍ଥ ଅଲଗା।
ହଁ ହଁ ଅଲଗା, ଠିକ।
ଇଏ ଗୋଟିଏ ପଦରୁ କଥା ଟିକେ ଆରମ୍ଭ କରିବା।
ହଉ।
କବି ସେଇ ଦୀନକୃଷ୍ଣ ଦାସ, ବହି ସେଇ ରସକଲ୍ଲୋଳ, ରାଗ ହେଲା ଆହାରି, ଆହାରି ଛନ୍ଦରେ ଦୀନକୃଷ୍ଣ ଦାସ କହିଲେ କୃଷ୍ଣ କାହିଁକି କାଳୀୟ ଦଳନ କଲେ, କିପରି କାଳୀୟ ଦଳନ କଲେ?
ହଁ ହଁ ଆଜ୍ଞା। ବେ ହଁ
ଇରେ କମଳ ନୟନ, ଇରେ କମଳ କରରେ, ଜ୍ଞାନୀମାନ,
ଆଜ୍ଞା।
ଗତକାଲି ଆପଣମାନଙ୍କୁ ଏ ପଦଟି ଗାଇ ମୁଁ କହିଥିଲି ଭଗବାନଙ୍କର କେତୋଟି ସ୍ଥାନକୁ ପଦ୍ମ ସହିତ ତୁଳନା କରାଯାଇଛି, ଏତିକି କଥା ପାଇଁ ପଦଟି ଗାଇଥିଲି।
ହଁ। ଠିକ। ଆଜ୍ଞା।
ଆଜି କିନ୍ତୁ ଦୀନକୃଷ୍ଣ କହିଲେ ଭଗବାନ କୃଷ୍ଣ କିପରି କାଳିଅକୁ ଦଳନ କଲେ, କାହିଁକି କାଳିଅକୁ ଦଳନ କଲେ ନା ଜ୍ଞାନୀମାନେ, ସେଦିନ କମଳ ନୟନ ଭଗବାନ କୃଷ୍ଣ କଣ କରୁଥିଲେ?
ହଁ। କଣ ଆଜ୍ଞା? କାହିଁକି ଆଜ୍ଞା? ହଁ। ବେ। ହଁ। କଣ?
କମଳ କରରେ, କମଳ ବୋଇଲେ ପଦ୍ମ, ପଦ୍ମ ସଦୃଶ ହସ୍ତରେ କମଳ ତୋଳନ୍ତି ସଧୀରେ।
ହଁ। ପଦ୍ମ। ହଁ। ହଁ।
କପିଳ ଦେଖ, କମଳ ନୟନ ଶ୍ରୀକୃଷ୍ଣ ନିଜର କମଳ ସଦୃଶ ହସ୍ତରେ କମଳ ବୋଇଲେ ପଦ୍ମକୁ ତୋଳୁଥିଲେ।
ହଁ ସାର୍। ହଁ। ହଁ। ହଁ।
କେମିତି ନା ସଧୀରେ, ଧୀର ସହକାରେ ତୋଳୁଥିଲେ।
କେମିତି ଆଜ୍ଞା? ଧୀରେ। ଆଜ୍ଞା।
କାହିଁକି ଧୀର ସହକାରେ ତୋଳୁଥିଲେ?
କାଳେ ମୂଳ ଉପୁଡ଼ିଯିବ। ଆଉ ସାର୍?
କାହିଁକି ପଦ୍ମ ଧୀରେ ଧୀରେ ତୋଳୁଥିଲେ?
ସାର୍ କାହିଁକି?
ଦୀନକୃଷ୍ଣଙ୍କ ଭଳି କବି କହିଲେ ଧୀରେ ଧୀରେ ତୋଳୁଥିଲେ।
ହଁ। ହଁ।
କାହିଁକି ତୋଳୁଥିଲେ ଶୁଣିବୁ?
ହଁ ସାର୍।
ତା ପୂର୍ବରୁ ଦୀନକୃଷ୍ଣ କହିଛନ୍ତି କମଳ କର, କର ବୋଇଲେ ହସ୍ତ, ହସ୍ତକୁ ପଦ୍ମ ସହିତ ତୁଳନା କରାଯାଇଛି।
ହଁ। ହଁ। ହସ୍ତ। ଆଜ୍ଞା।
ବାବୁଲିରେ, ଯଦି ଭଗବାନଙ୍କ ହସ୍ତକୁ ପଦ୍ମ ସହିତ ତୁଳନା କରାଗଲା, ପଦ୍ମ ହେଉଛି ଅତ୍ୟନ୍ତ କୋମଳ, ଅତ୍ୟନ୍ତ କୋମଳ ପୁଷ୍ପ।
ହଁ। ହଁ।
ଆଉ ପଦ୍ମ ନାଡ଼ରେ ସାର୍ କଣ୍ଟା ଲାଗିଛି, ପଦ୍ମ ନାଡ଼ରେ କଣ୍ଟା ଅଛି।
ଆରେ ବାহ, କଣ୍ଟା କଣ୍ଟା।
ପ୍ରଭୁ ବିଚାର କଲେ ଯଦି ମୁଁ ତର ତର ହେଇକିରି ପଦ୍ମ ତୋଳେ ତାହେଲେ ମୋ ହାତରେ କାଳେ କଣ୍ଟାର ଆଘାତ ଲାଗିଯିବ, ଏଇଥିପାଇଁ ଧୀରେ ଧୀରେ ତୋଳୁଥିଲେ।
ହଁ। ବେ। ହଁ। ହେ।
ଇଏ ଗୋଟିଏ ପାଦର ଅର୍ଥକୁ ଦେଖିବା।
ଆଜ୍ଞା।
ଦୀନକୃଷ୍ଣ କହିଲେ ଭଗବାନ କୃଷ୍ଣ କୋମଳ ହସ୍ତରେ ଧୀରେ ଧୀରେ ପଦ୍ମ ତୋଳୁଥିଲେ।
ସାର୍। ହଁ। ହଁ।
ଆଚ୍ଛା, ଯଦି ଦୀନକୃଷ୍ଣ କହିଲେ ଧୀରେ ଧୀରେ ପଦ୍ମ ତୋଳୁଥିଲେ, ଆଉ କେଉଁ କବି କଣ ଲେଖିଛନ୍ତି କି?
ହଁ। ଜଣେ ତ କବି ଲେଖିଥିବେ।
ନାଇଁ ରେ, ଜଗନ୍ନାଥ ଦାସ ଭାଗବତରେ ଲେଖିଦେଲେ।
ଆଉ ଆଜ୍ଞା? ଆଚ୍ଛା। କଣ?
କହିଲେ ପ୍ରଭୁ କଣ ଧୀରେ ଧୀରେ ପଦ୍ମ ତୋଳୁଥିଲେ?
ଆଉ କେମିତି ଆଜ୍ଞା?
ନା, ଦୀନକୃଷ୍ଣ ଦାସ ଯାହା ଲେଖିଲେ ଜଗନ୍ନାଥ ଦାସ ତା ଓଲଟା କଥା ଲେଖିଦେଲେ।
କେମିତି? କଣ ଓଲଟା କହିଲେ ଆଜ୍ଞା?
କଣ କହିଲେ ଭାଗବତରେ?
କଣ?
କହିଲେ ଖେଳନ୍ତି ବାହୁ କର ତାଡି ଯେ ସନେ ମେଘ,
ହଁ ହଁ। ଦେଶନେ ମେଘ ଘଡ଼ଘଡ଼ି, ଦେଶନେ ମେଘ ଘଡ଼ଘଡ଼ି, ଦେଶନେ ମେଘ ଘଡ଼ଘଡ଼ି,
ଇଏ କାଳିଅ ଥିଲା ଯେ
ଯେ ପାତାଳେ ହେମନ୍ତ ମୋର ଜଳେ, ହେମନ୍ତ ଶବ୍ଦ ମୋର ଜଳେ, ହେମନ୍ତ ଶବ୍ଦ ମୋର ଜଳେ।
ଶବ୍ଦ। ଜଗନ୍ନାଥ ଦାସ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ଭାଷାକୁ ସମ୍ପୂର୍ଣ୍ଣ ବିରୋଧ କରିଦେଲେ।
ଆଜ୍ଞା।
ସେ ଓଲଟା କଥା କହିଲେ।
ହଁ।
ଦୀନକୃଷ୍ଣ କହିଲେ ଭଗବାନ ଧୀରେ ଧୀରେ ପଦ୍ମ ତୋଳୁଥିଲେ।
ହଁ।
ଜଗନ୍ନାଥ ଦାସ କହିଲେ ନାଇଁ ମ, କଣ ଧୀରେ ଧୀରେ ତୋଳୁଥିଲେ?
ଆଉ ଆଉ କେମିତି?
ଖେଳନ୍ତି ବାହୁକର ତାଟି ଯେସନେ ମେଘ ଘଡ଼ଘଡ଼ି।
ହେ।
ଏମିତି ଗୋଡ଼ ହାତ ବାଡେଇକିରି ଭଗବାନ ଖେଳୁଥିଲେ ସେଠି, ମେଘ ଘଡ଼ଘଡ଼ି ଶବ୍ଦ ହେବା ପରି ଶବ୍ଦ ହଉଥିଲା।
ହଁ ହଁ ହଁ।
ହେଲା, ପୁଣି ସେ ଶବ୍ଦଟା ପାତାଳ ପର୍ଯ୍ୟନ୍ତ ଭେଦ କରିଗଲା।
ଆଜ୍ଞା। ଶବ୍ଦ ଆରେ ବାପ, ଲମ୍ବା ଶବ୍ଦ।
ମର୍ତ୍ତ୍ୟରେ କାଳିନ୍ଦୀ ହ୍ରଦରେ ଭଗବାନ କୃଷ୍ଣ ଗୋଡ଼ ହାତ ବାଡ଼େଇକିରି ପଦ୍ମ ତୋଳୁଛନ୍ତି, ସେ ଶବ୍ଦଟା ପାତାଳ ପର୍ଯ୍ୟନ୍ତ ଭେଦ କରିଗଲା।
ହଁ ହଁ ହଁ।
କପିଳ, କାଳୀୟ ନାଗ କଣ ଥିଲା ମର୍ତ୍ତ୍ୟରେ କିରେ ପୁଅ?
ଆଜ୍ଞା। ଆଉ କୋଉଠି ଥିଲା ଆଜ୍ଞା?
ପାତାଳ ପର୍ଯ୍ୟନ୍ତ ଯେତେବେଳେ ଶବ୍ଦ ଗଲା, ଜଗନ୍ନାଥ ଦାସ ଲେଖିଲେ ବାବୁରେ ଆଉ ଗୋଟା ପଦ, କହିଲେ କାଳୀୟ ଥିଲା ଯେ ପାତାଳ
ହଁ। କଣ ଲେଖିଲେ? ହେ ଗୋବିନ୍ଦ, ଶବ୍ଦ ମୋର ଜଳେ, ହେ ଗୋବିନ୍ଦ, ହେମନ୍ତ ଶବ୍ଦ ମୋର ଜଳେ, ଗୋବିନ୍ଦ, ହେମନ୍ତ ଶବ୍ଦ ମୋର ଜଳେ, ଗୋବିନ୍ଦ,
ଦେଖିବ ବୋଲି ବିଜେ
ଗୋବିନ୍ଦ,
ସହସ୍ର ଫଣା।
ଫଣା ଉଭାରିଲା ଗୋବିନ୍ଦ, ସହସ୍ର ଫଣା ଉଭାରିଲା ଗୋବିନ୍ଦ, ସହଜ ଫଣା ଉଭାରିଲା ଗୋବିନ୍ଦ।
ମୋର ଜ୍ଞାନୀ ମଣ୍ଡଳୀ, ପୁରାଣ ମାନଙ୍କର ନାନା ମତ
ହଁ। ହଁ ସାର୍।
ନାଇଁ କି ସାର୍?
ଆଜ୍ଞା।
ଦେଖନ୍ତୁ, ଦୀନକୃଷ୍ଣ କହିଲେ ଭଗବାନ କୃଷ୍ଣ ଧୀରେ ଧୀରେ ପଦ୍ମକୁ ତୋଳୁଥିଲେ।
ହଁ।
ଜଗନ୍ନାଥ ଦାସ କହିଲେ ନାଇଁ, ଧୀରେ ଧୀରେ ନୁହେଁ, ଗୋଡ଼ ହାତ ବାଡ଼େଇକିରି ମେଘ ଘଡ଼ଘଡ଼ି ଶବ୍ଦ କରିବା ପରି ଶବ୍ଦ କରିକି ଖେଳୁଥିଲେ।
ତୋଳୁଥିଲେ।
ଶବ୍ଦଟା ପାତାଳକୁ ଗଲା, ପାତାଳ ପର୍ଯ୍ୟନ୍ତ ଶବ୍ଦ ଗଲା, ଏମିତି ଶବ୍ଦ ହଉଥିଲା।
ଆଜ୍ଞା।
କିନ୍ତୁ ଦୀନକୃଷ୍ଣ କହୁଛନ୍ତି ଧୀରେ ଧୀରେ।
ହଁ।
ଏଥିରୁ କାହା କଥା ଠିକ, କାହା କଥା ଭୁଲ?
କଣ କରିବ କହିଲ?
କାହା କଥା ଠିକ, କାହା କଥା ଭୁଲ?
ଦୀନକୃଷ୍ଣ ଠିକ କହିଲେ ନା ଜଗନ୍ନାଥ ଦାସ ଠିକ କହିଲେ? ଦ୍ୱିତୀୟ କଥା, କାଳୀୟ ନାଗ ପାତାଳରେ ଥିଲା, ଶବ୍ଦଟା ପାତାଳକୁ ଭେଦ କଲା, କାଳୀୟ ନାଗ ବାହାରିଲା କିପରି? ଭାଗବତ କହିଲେ ସହସ୍ର ଫଣା ଉଭାରିଲା, ଦେଖିବ ବୋଲି ବିଜେ କଲା। କେତୋଟି ଫଣା?
କେତେ?
ସହସ୍ର ଫଣା।
ଆଜ୍ଞା।
ହଜାରଟା ଫଣା ଧରିକିରି କୁଆଡ଼େ କାଳୀୟ ନାଗ ବାହାରିଲା।
ବାହାରିଲା।
ଦେଖନ୍ତୁ କଥା କୋଉଠି ଯାଉଛି। କାଳୀୟ ନାଗ ପାତାଳରେ ଶବ୍ଦ ଶୁଣି ହଜାରଟା ଫଣାକୁ ଧରିକିରି ବାହାରିଲା।
ଠିକ।
ଏକଥା କିଏ କହିଲେ? ଭାଗବତ କହିଲେ। ପ୍ରଥମରେ ଗୋଟିଏ ତ୍ରୁଟି ରହିଛି, ଦୀନକୃଷ୍ଣଙ୍କର ମତ ଗୋଟିଏ, ଭାଗବତଙ୍କର ମତ ଗୋଟିଏ। ଦ୍ୱିତୀୟରେ ଭାଗବତ କହିଲେ ହଜାରଟା ଫଣା ଧରିକିରି କାଳୀୟ ନାଗ ବାହାରିଲା।
ବାହାରିଲା।
କପିଳ କାଳୀୟ ନାଗର ପ୍ରକୃତରେ କେତୋଟି ଫଣା?
ସାରେ, କହିଲେ ପରା ଆପଣ 1000 ଫଣା।
ନା।
ଆଉ
ଆପଣମାନଙ୍କ ହରିବଂଶ ମହାପୁରାଣ, ହରିବଂଶ କହିଲେ କାଳୀୟ ନାଗର 3ଟି ଫଣା।
ତିନି।
ବ୍ରହ୍ମପୁରାଣ କହିଲେ କାଳୀୟ ନାଗର 5ଟି ଫଣା।
5 ଫଣା।
ଆଉ ଆପଣମାନଙ୍କ ଘରେ ଦିଅଁଶାଳାରେ ରହିଥିବ ଫଟୋ।
ସାରେ, ଘରେ ହଁ ଆଜ୍ଞା।
କୋଉ ଫଟୋ?
କାଳୀୟ ଦଳନ।
କାଳୀୟ ଦଳନର ଫଟୋ।
ଆଜ୍ଞା।
ସେଥିରେ ଗଣିବେ କେତେଟା ଫଣା ଥିବ?
କେତେ ସାର୍?
7ଟା ଫଣା।
7।
7ଟା ଫଣା। ଭାଗବତ କହିଲେ 1000।
1000।
ଆମେ ଯୋଉ ଫଟୋ ଚିତ୍ରକୁ ପୂଜା କରୁଛନ୍ତି ମା, ସେଥିରେ ରହିଛି 7ଟା ଫଣା।
7।
ହରିବଂଶ କହିଲେ 3ଟି ଫଣା।
3।
ବ୍ରହ୍ମପୁରାଣ କହିଲେ 5ଟି ଫଣାରେ। ଜ୍ଞାନୀମାନେ, ଯାହା ତ ଦୀନକୃଷ୍ଣଙ୍କର ମତ, ଜଗନ୍ନାଥ ଦାସଙ୍କ ମତ ଅଲଗା ହେଇଥିଲା।
ଆଜ୍ଞା।
ଏବେ ପ୍ରତ୍ୟକ୍ଷ ମତ ଆପଣମାନେ ଆଖିରେ ଦେଖନ୍ତୁ, ଯଦି କାହା ଘରେ ଅଛନ୍ତି ଫଟୋ ଯଦି ଅଛନ୍ତି, ଦେଖନ୍ତୁ 7ଟା ଫଣା, ହରିବଂଶ 3 ଫଣା, ବ୍ରହ୍ମପୁରାଣ 5 ଫଣା, ଭାଗବତ 1000 ଫଣା।
3, 5, 1000।
କୋଉ କଥା ସତ?
ସାର୍, କୋଉ କଥା ସତ ନୁହଁ। ମୋ କହିବା କଥା ଆଜ୍ଞା, ଏ ଯୋଉ ଲେଖକ ମାନେ ସବୁ ଲେଖିଦେଲେ, ତମେ 5 ଭାଇ ବସିଥାନ୍ତ, ସିଲେକ୍ସନ କରିଥାନ୍ତ, କାଳିଆ ନାଗର ଆମେ କେତେଟା ମୁଣ୍ଡ ଲେଖିବା କି ଫଣା ଲେଖିବା। ତମେ ଯୋଉ ଦେଢିଆ ଲେଖିକିରି ଗାୟକ ମାନଙ୍କୁ ଏଇଭଳିଆ ହଇରାଣ କରୁଛନ୍ତି, ସେମାନଙ୍କୁ ଡାକି ଆଣିକିରି ସାର୍ ବାନ୍ଧି ଦେଇକିରି କଙ୍କାଳକୁ।
ଏ କପିଳ, ନାଇଁ ରେ ପୁଅ, ତୁ କଣ ଏପର୍ଯ୍ୟନ୍ତ ବୁଝିଲୁଣି?
ଆଜ୍ଞା ସାର୍। ଆଉ କଣ ବୁଝିବା?
ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ହୋ
ଗୋବିନ୍ଦ,
ଅବସାଗରୁ ତରି
ଜାତି ହୋ ଗୋବିନ୍ଦ,
ଭାଗବତ କହିଲେ ମା ମାନେ ଜ୍ଞାନୀ ମାନେ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି।
ଆଜ୍ଞା।
ପ୍ରତ୍ୟେକ ଜିନିଷର ତତ୍ତ୍ୱକୁ ବୁଝିବା ପାଇଁ ପଡ଼ିବ।
ଠିକ।
କଣ ସେ ତତ୍ତ୍ୱ?
କଣ ସାର୍?
କି ପ୍ରକାର ତତ୍ତ୍ୱ? ଜ୍ଞାନୀମାନ, ଗୋଟାଏ କଥା ପ୍ରବାଦ ଅଛି।
କଣ ପ୍ରମାଦ?
ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନ।
ଗୁରୁ ବଚନ।
ଯାହାକୁ ଆଖିରେ ନ ଦେଖିବା, ଗୁରୁ କହିଲେ ବି ବିଶ୍ୱାସ କରିବାନି।
ଆଜ୍ଞା।
ଯଦି ଏହା ସତ୍ୟ, ଜ୍ଞାନୀମାନେ, ଆମେ କେହି ଦେଖିଛନ୍ତି କାଳୀୟ ନାଗକୁ?
ନା।
ଆମେ କେହି ଦେଖିଛନ୍ତି କାଳିନ୍ଦୀ ହ୍ରଦକୁ?
ନା।
ଆମେ କେହି ଦେଖିଛନ୍ତି କୃଷ୍ଣଙ୍କୁ?
ନା।
ପ୍ରଥମରୁ କ୍ଷମା ମାଗିବା ପାଇଁ ଚାହେଁ ଯେ ମୁଁ ତ ସେଦିନ ହେତୁବାଦୀଙ୍କ କଥା କହୁଥିଲି, ଆଜି କାହିଁ ହେତୁବାଦୀଙ୍କ ଭଳି କଥା ମୁଁ କହୁଛି।
ଆଜ୍ଞା।
ମୁଁ ପୁରାଣକୁ ବିଶ୍ୱାସ କରେ।
ଆଜ୍ଞା।
ମୁଁ ଜଣେ ସନାତନୀ ହିନ୍ଦୁ। କିନ୍ତୁ ପୁରାଣ ଭିତରେ ଯୋଉ ପ୍ରକାର ବିଭିନ୍ନ ମତବାଦ ରହିଛି, ଇଏ ମତବାଦକୁ ମୀମାଂସା କରିବା ପାଇଁ ଏ ପ୍ରଶ୍ନଟା ଉପସ୍ଥାପନ କରୁଛି।
ହଁ ସାର୍, ଠିକ।
ଯଦି ପ୍ରଶ୍ନ ଉପସ୍ଥାପନ ନ ହେବ, ତାହେଲେ କେବେ ମୀମାଂସା ହେଇପାରିବନି।
ଆଜ୍ଞା, ନା।
କାରଣ ପ୍ରଥମରୁ ଦୁଇଟି କଥା, ଦୀନକୃଷ୍ଣ ଦାସଙ୍କର ଗୋଟିଏ ମତ, ଜଗନ୍ନାଥ ଦାସଙ୍କର ଗୋଟିଏ ମତ।
ମତ।
ପୁଣି ହରିବଂଶ ଗୋଟିଏ କଥା କହିଲେ, ବ୍ରହ୍ମପୁରାଣ ଗୋଟିଏ କଥା କହିଲେ, ଭାଗବତ ଗୋଟିଏ କଥା କହିଲେ, ଆମ ଦିଅଁଶାଳାରେ ପୂଜା ପାଉଥିବା ଠାକୁରଙ୍କ ଫଟୋ ଆଉ ଗୋଟିଏ କଥା କହିଲେ। ଯଦି ସବୁ ମତ ତ ଭିନ୍ନ ଭିନ୍ନ ହେଲା, କେମିତି ବିଶ୍ୱାସ କରିବା?
ହଁ ସାର୍, ଛାଡ଼ି ଦିଅନ୍ତୁ ଆଜ୍ଞା।
ଭାଗବତ କହିନାହାନ୍ତି କିରେ ପୁଅ?
ଆଜ୍ଞା କଣ?
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ
କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ଜ୍ଞାନୀ ମାନେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଆଜ୍ଞା।
ଇଏ ତ ଏତେ ପ୍ରକାର କଥା ହେଲାଣି, କିଏ ବିଶ୍ୱାସ କରିବ? କିଏ ପୁରାଣକୁ ବିଶ୍ୱାସ କରିବ?
କେହି।
କପିଳ, କିନ୍ତୁ ସତ୍ୟ।
ଆଜ୍ଞା। କଣ ସତ୍ୟ?
ହରିବଂଶ ଯାହା କହିଲେ ସତ୍ୟ, ବ୍ରହ୍ମପୁରାଣ ଯାହା କହିଲେ ସତ୍ୟ, ଭାଗବତ ଯାହା କହିଲେ ସତ୍ୟ, ଆମେ ଯୋଉ ଫଟୋ ଚିତ୍ରକୁ ପୂଜା କରୁଛନ୍ତି ତାହା ମଧ୍ୟ ସତ୍ୟ।
ହଁ। ସତ୍ୟ। ସତ୍ୟ। ତାହେଲେ ଆପଣ ଯୋଉ ପାଞ୍ଚଟି ମତ ଦେଲେ ସବୁ ସତ୍ୟ?
ସତ୍ୟ।
ଯଦି ସତ୍ୟ, ତାହେଲେ ଆପଣ ଗୋଟି ଗୋଟି କରି ଫାଇନାଲ କରନ୍ତୁ, ମୁଁ ବୁଝିଲେ କହିବି ସତ୍ୟ।
ଜ୍ଞାନୀମାନେ, ତୁ ବୁଝିବୁ ପୁଅ।
ଆଜ୍ଞା।
ଆରେ ପୁରାଣକୁ ଧରି ବସିଲେ ପ୍ରମାଣ ହେବ ନାହିଁ।
ନାହିଁ ହୋ, ହେବ ନାହିଁ।
ଇଏ ପୁରାଣକୁ ଛାଡି ଦର୍ଶନକୁ ଗଲେ ପ୍ରମାଣ ଯିବ ତ
ହୋଇ ହୋ, ସେହୁ ହୋଇ।
ଜ୍ଞାନୀମାନେ, ପୁରାଣ କଥାକୁ ଟିକେ ଛାଡ଼ିବା, ଟିକେ ଦର୍ଶନ ତତ୍ତ୍ୱକୁ ଯିବା, ଫିଲୋସଫି ଜୀବନ ଦର୍ଶନ ଭିତରକୁ ଯିବା।
ଆଜ୍ଞା।
ଦେଖନ୍ତୁ, ପୁରାଣ ମନୁଷ୍ୟ ଜୀବନ ଭିତରେ କି ପ୍ରକାର ସାମଞ୍ଜସ୍ୟ ରହିଛି, ପୁରାଣ ଭିତରେ ଯୋଉ କଥା ରହିଛି, ମଣିଷ ଜୀବନ ଭିତରେ ସେ କଥା କେମିତି ଲୁକାୟିତ ହେଇକି ରହିଛି, ଯାହାକୁ ଆମେ ପୁରାଣ ବୋଲି କହୁଛନ୍ତି।
ସାର୍, ହଉ, ହଉ, ଆଜ୍ଞା।
ଯଦି ମଣିଷର ଜୀବନ ଶୈଳୀ ଭିତରେ ଆମେ ତାକୁ ବ୍ୟବହାର କରିବା ବା ଚିନ୍ତନ କରିବା, ତାହେଲେ ନିଶ୍ଚିତ ମୀମାଂସା ପହଞ୍ଚିଯିବ।
ହଉ।
ତାହେଲେ ମୀମାଂସା କୋଉ ମାର୍ଗରେ?
କୋଉ ମାର୍ଗରେ?
ଦର୍ଶନ ତତ୍ତ୍ୱ ମାର୍ଗରେ।
ହଉ।
ଦର୍ଶନ ତତ୍ତ୍ୱ କହିଲେ ଜ୍ଞାନୀମାନେ, ଆମେ ତ କେହି କୃଷ୍ଣଙ୍କୁ ଦେଖି ନାହାନ୍ତି, କାଳିନ୍ଦୀ ହ୍ରଦକୁ ଦେଖି ନାହାନ୍ତି, କାଳୀୟ ନାଗକୁ ଦେଖି ନାହାନ୍ତି, କି କେହି ତା ଫଣା ଗଣି ନାହାନ୍ତି।
କଣ? ନା। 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 ନାଇଁ, ନାଇଁ, ନାଇଁ।
ଯଦି ସବୁ ସତ୍ୟ ବୋଲି କହିବା, କପିଳ, କାଳୀୟ ନାଗ କିଏ, କୃଷ୍ଣ କିଏ, କାଳିନ୍ଦୀ ହ୍ରଦ କିଏ, ଆଉ ସବୁ ଫଣା କିଏ କିଏ?
ଆଜ୍ଞା। ଆଜ୍ଞା। କିଏ? କିଏ? ହଁ।
ୟାକୁ ପ୍ରମାଣ କଲେ ସିନା ପ୍ରମାଣ ସେ ଠିକ ହବ।
ଆରେ ସତରେ ପ୍ରମାଣ ଅଛି ଆଜ୍ଞା?
କପିଳ, ଆଗ ଦେଖେ କୃଷ୍ଣ କିଏ।
ଆଜ୍ଞା। ହଁ, ମତେ ବୁଝାନ୍ତୁ।
କାହାକୁ କହିବା କୃଷ୍ଣ?
ସାର୍, କାହାକୁ?
ଜ୍ଞାନୀମାନେ, ଆମେ ସମସ୍ତେ ନିଜକୁ ଜଣେ ଜଣେ କୃଷ୍ଣ ବୋଲି ଚିନ୍ତନ କରାଯାଉ।
କଣ ହେଲା?
ଆମେ ସମସ୍ତେ ଚିନ୍ତା କରନ୍ତୁ, ଆମେ ଜଣେ ଜଣେ କୃଷ୍ଣ।
ସାର୍, ଆପଣ କହିବା ଅନୁସାରେ ମୁଁ?
ହଁ, ସମସ୍ତେ।
ମୁଁ କୃଷ୍ଣ?
ସମସ୍ତେ କୃଷ୍ଣ ର ସମସ୍ତେ ତୁ।
ନାଇଁ, ଯେହେତୁ ଆପଣ ମତେ କୃଷ୍ଣ କହିଲେ, ମୁଁ ଆଉ ସମ୍ଭାଳିଲା ବାଲା ନୁହଁ।
ପ୍ରଭୁ, ତମ ନାଚ ଖଣ୍ଡେ ଦେଖେଇଦେଲେ।
ଓ। ଆରେ ରେ ରେ, ନାଚ।
ରହ, ଯଦି ଆମେ ସମସ୍ତେ ହେଲେ କୃଷ୍ଣ, କାଳିନ୍ଦୀ ହ୍ରଦ କୋଉଠି?
ହଁ।
କାଳିନ୍ଦୀ ହ୍ରଦ କୋଉଠି?
ସେଟା ସପ୍ତଶଯ୍ୟା କତିରେ।
ର।
ଆଜ୍ଞା।
ଢେଙ୍କାନାଳ ସପ୍ତଶଯ୍ୟା ଆଡ଼େ ପଳେଇଲାଣି। ଯଦି ଆମେ ହେଲେ କୃଷ୍ଣ, କୃଷ୍ଣ ଯୋଉ କାଳିନ୍ଦୀ ହ୍ରଦରେ ପଦ୍ମ ତୁଳସୀଲେ, କାଳିନ୍ଦୀ ହ୍ରଦ କିଏ?
ଆଜ୍ଞା। କିଏ ସାର୍?
ଇଏ ସଂସାରଟା ହଉଛି କାଳିନ୍ଦୀ ହ୍ରଦ।
ହ୍ରଦ।
ହେଲା?
ଆଜ୍ଞା।
ଆମେ ହେଲେ କୃଷ୍ଣ, ସଂସାର ହେଲା କାଳିନ୍ଦୀ ହ୍ରଦ। କାଳୀୟ ନାଗ କିଏ?
କିଏ ସାର୍?
ଇଏ ବିଷୟା ହେଲା ବିଷଧର ସର୍ପରେ। ସଂସାର ହେଲା କାଳିନ୍ଦୀ ହ୍ରଦ, ଆମେ ହେଲେ କୃଷ୍ଣ, ବିଷୟା ହେଲା ବିଷଧର କାଳୀୟ ନାଗ।
ଆଜ୍ଞା। ନାଗ।
ଯଦି ବିଷୟା ହେଲା ବିଷଧର କାଳୀୟ ନାଗ, ଇଏ ବିଷୟା ରୂପୀ କାଳୀୟ ନାଗର, ବିଷଧର କାଳୀୟ ନାଗର ପ୍ରଥମ ହରିବଂଶ କହିଲେ ତିନୋଟି ଫଣା ଥିଲା।
ଆଜ୍ଞା। ତିନି ଫଣା।
ସେ ତିନି ଫଣା କିଏ?
କିଏ ସାର୍?
ଇଏ ତ୍ରିତାପ ଅଟଇ ପଣ୍ଡିତେ ତାର ତିନି ଫଣା।
ହୋ, ତିନି ଫଣା।
ଇଏ ଯାହାର ଦର୍ଶନ ଜୀବ ରୂପୀ କୃଷ୍ଣ ହୋଇଯାଏ
ବଣା ହୋ, ହୋଇ ବଣା।
ସଂସାର ରୂପକ କାଳିନ୍ଦୀ ହ୍ରଦରେ ଇଏ ଜୀବ ରୂପୀ କୃଷ୍ଣଙ୍କୁ ବିଷୟା ରୂପୀ ବିଷଧର କାଳୀୟ ନାଗ ତିନୋଟି ଫଣାରେ ଦଂଶନ କରୁଛି।
ଆଜ୍ଞା।
ସେ ତିନି ଫଣା କିଏ? ତ୍ରିତାପ।
ହଁ।
କଣ ସେ ତ୍ରିତାପ?
କଣ ସେ?
ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
ଏକ, ଦୁଇ, ତିନି।
କପିଳ, ଆଧ୍ୟାତ୍ମିକ ତାପ କାହାକୁ କହିବା?
ସାର, କାହାକୁ ଆଜ୍ଞା?
ଆଧ୍ୟାତ୍ମିକ ତାପ କାହାକୁ କହିବା?
କାହାକୁ?
ନା, ଆତ୍ମା ଭିତରୁ ଯୋଉ ତାପ ବାହାରେ ତାକୁ କୁହାଯାଏ ଆଧ୍ୟାତ୍ମିକ ତାପ।
ତାପ।
ଯଦି ଜ୍ଞାନୀମାନେ ଆତ୍ମା ଭିତରୁ ତାପ ବାହାରେ, ଆତ୍ମା ପରା ଅବିନାଶୀ। ଶ୍ରୀମଦ୍ ଭଗବତ ଗୀତାରେ ଲେଖା ନାହିଁ କି ସାର୍? ନୈନ ଛିଦନ୍ତି ଶସ୍ତ୍ରାଣି, ନୈନ ଦହତି ପାବକଃ, ନ ଚୈନ କ୍ଲେଦୟନ୍ତ୍ୟାପେ, ନ ଶୋଷୟତି ମାରୁତଃ। ଯଦି ଆତ୍ମା ଅସ୍ତ୍ରରେ ଛେଦନ କରି ହବନି, ଆଉ ଯଦି ଅଗ୍ନିରେ ପୋଡ଼ି ହବନି, ଯଦି ଜଳରେ ଭସେଇ ହବନି, ଯଦି ପବନରେ ଉଡେଇ ହବନି, ତାହେଲେ ଆତ୍ମାକୁ ତାପ କେମିତି ବାଧିଲା?
ନାଇଁ। ଆଉ ସାର୍? ନାଇଁ, ହବନି। ନାଇଁ।
ଆତ୍ମାକୁ ତାପ ବାଧିବ?
ନା।
ସେ ପୁରା ଅବିନାଶୀ।
ହଁ ଆଜ୍ଞା।
କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ଆତ୍ମାକୁ ତାପ ବାଧେ।
କେମିତି?
କଣ କହିଲେ?
କଣ ସାର୍?
କହିଲେ ଯେଣୁ ଏ ଆତ୍ମା ନୁହେଁ ସୁଖୀ ହୋ
ଗୋବିନ୍ଦ,
ତାପରେ ସଦା ଦୁଃଖୀ
ଗୋବିନ୍ଦ,
ନୁହେଁ ସୁଖୀ, ତ୍ରୟ ତାପରେ ସଦା ଦୁଃଖୀ।
ହଁ, ଦୁଃଖୀ।
ତେଣୁ ଆତ୍ମା ଭିତରୁ ଯୋଉ ତାପ ବାହାରେ ତାହା ହେଉଛି ଆଧ୍ୟାତ୍ମିକ ତାପ।
ହଁ, ବାସ୍।
ଯଦି ଆତ୍ମା ଭିତରୁ ଯୋଉ ତାପ ବାହାରେ ତାହା ଆଧ୍ୟାତ୍ମିକ ତାପ।
ଆଜ୍ଞା।
ସଂସାର କ୍ଷେତ୍ରରେ ଆଧ୍ୟାତ୍ମିକ ତାପ କାହାକୁ କହିବା?
କାହାକୁ ଆଜ୍ଞା?
ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ରୋଗ।
ରୋଗ, ହଁ,
ଇଏ ହେଉଛି ବିଷୟ ରୂପୀ ବିଷଧର କାଳୀୟ ନାଗର ଗୋଟିଏ ଫଣା, ଯାହା ହେଉଛି ଆଧ୍ୟାତ୍ମିକ ତାପ।
ଫଣା, ଆଜ୍ଞା,
ମଣିଷ ଦେହରୁ ବିଭିନ୍ନ ପ୍ରକାର ରୋଗ, ଇଏ ଗଲା ଗୋଟିଏ ଫଣା।
ହଁ, ଗଲା।
ଆଦି ଦୈବିକ, ଆଦି ଦୈବିକ ତାପ କାହାକୁ କହିବା?
କାହାକୁ କହିବା? କାହାକୁ ଆଜ୍ଞା?
ଦୈବୀ ଶକ୍ତି ଦ୍ୱାରା ପ୍ରଦତ୍ତ ତାପକୁ କୁହାଯାଏ ଆଦି ଦୈବିକ ତାପ।
ତାପ।
ଦୈବୀ ଶକ୍ତି ଦ୍ୱାରା କୋଉ ତାପ ପ୍ରଦତ୍ତ ହଉଛି ଆମ ମାନଙ୍କୁ?
ହଁ, ହଁ,
ଯଦି ଜୀବ ହେଲା କୃଷ୍ଣ, ଯଦି ବିଷୟ ହେଲା କାଳୀୟ ନାଗ, ଆଧ୍ୟାତ୍ମିକତା ହେ ଆଧ୍ୟାତ୍ମିକ ଗଲା ଆଧି ଦୈବିକ ତାପ କାହାକୁ କହନ୍ତି?
ହଁ, ହଁ, କାହାକୁ ଆଜ୍ଞା?
ଦୈବୀ ଶକ୍ତି ଦ୍ୱାରା ପ୍ରଦତ୍ତ ତାପ ତାକୁ କୁହାଯାଏ ଆଦି ଦୈବିକ ତାପ।
ହଁ, ତାପ।
ତାହା କଣ ଜ୍ଞାନୀ ମାନେ?
କଣ ସାର୍?
ଆଦି ଦୈବିକ ତାପ କାହାକୁ କହନ୍ତି?
କାହାକୁ ଆଜ୍ଞା?
ବନ୍ୟା ହେବା, ବାତ୍ୟା ହେବା, ଭୂମିକମ୍ପ ହେବା, ଏସବୁ କଣ?
ହଁ, ହଁ, ହଁ,
ଆଦି ଦୈବିକ ତାପ।
ତାପ।
ଇଏ ହଉଛି ଆଦି ଦୈବିକ ତାପ।
ଆଦି ଦୈବିକ। ଆଜ୍ଞା,
ତେଣୁ ଇଏ ହଉଛି ଗୋଟିଏ ତାପ, ଇଏ ହଉଛି ଗୋଟିଏ ଫଣା।
ହଁ,
ତେଣୁ ଇଏ ଆଦି ଦୈବିକ ଗଲା, ଆଧ୍ୟାତ୍ମିକ ଗଲା, ଆଦି ଦୈବିକ ଗଲା।
ହଁ, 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 ହଁ,
ଆଉ ଗୋଟିଏ ଆଦି ଭୌତିକ ତାପ। ତିନି ଫଣା ଭିତରୁ ଗୋଟିଏ ଫଣା ହେଲା ଆଦି ଭୌତିକ ତାପ।
ହଁ।
ଆଦି ଭୌତିକ ତାପ କାହାକୁ କହିବା?
କାହାକୁ ଆଜ୍ଞା?
ଭୂତ ଶବ୍ଦର ଅର୍ଥ କଣ?
ଭୂତ ଅର୍ଥ ଛୁଆଟି ଲାଗେ। ଆଉ କିଏ ସାର୍?
ଭୂତ ଶବ୍ଦର ଅର୍ଥ ହଉଛି ପ୍ରାଣୀ।
ପ୍ରାଣୀ।
ଭୂତ ଶବ୍ଦର ଅର୍ଥ ପ୍ରାଣୀ।
ପ୍ରାଣୀ। ଆଜ୍ଞା।
ପ୍ରାଣୀମାନଙ୍କ ଦ୍ୱାରା ପ୍ରଦତ୍ତ ତାପକୁ କୁହାଯାଏ ଆଧି ଭୌତିକ ତାପ।
ତାପ।
ପ୍ରାଣୀମାନଙ୍କ ଦ୍ୱାରା କୋଉ ତାପ ଦିଆଯାଉଛି କପିଳ?
କୋଉ ତାପ ସାର୍?
ପ୍ରାଣୀ ବୋଲେ କାରଣ କାହାକୁ ବୁଝିବା?
କାହାକୁ ଆଜ୍ଞା?
ସର୍ପଦଂଶନ କରିବା, ହିଂସ୍ରଜନ୍ତୁର କବଳିତ ହେବା, ତମ ଗାଁ ଭଳି ହାତୀ ମାରିଦେବା, ମଣିଷ ମଣିଷ ଭିତରେ ବାଡ଼ିଆ ପିଟି ହେଇଯିବା, ୟାକୁ କହୁଛି ଆଧି ଭୌତିକ ତାପ।
ହଁ, ହଁ, ହେବା, ହଁ, ଛେଳି କାମୁଡ଼ି ଦେବା ଆଜ୍ଞା।
ୟାକୁ କୁହନ୍ତି ଆଦି ଭୌତିକ ତାପ।
ତାପ।
ଇଏ ତ୍ରିତାପ ନୁହନ୍ତି ଯେ, ଇଏ ତ୍ରିତାପ ନୁହେଁ ଯେ, ଇଏ ହେଲା ସେଇ ଫଣା, ତିନୋଟି ଫଣା। ବିଷୟରୂପୀ ବିଷଧର କାଳୀୟ ନାଗର ହେଇଗଲା ତିନୋଟି ଫଣା।
ଆଜ୍ଞା।
ଯଦି ପାଞ୍ଚଟି ଫଣାକୁ ଯିବା, ସେ ପାଞ୍ଚଟି ଫଣା କିଏ କିରେ କପିଳ?
ହଁ, କିଏ ସାର୍?
ପଞ୍ଚତନ୍ମାତ୍ର।
ହଁ, କଣ ସାର୍?
ପଞ୍ଚତନ୍ମାତ୍ର କଣ କପିଳ?
ଆଜ୍ଞା କୁହନ୍ତୁ।
ଶୁଣ। ଗଣ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ,
ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ। ପାଞ୍ଚ ଆଜ୍ଞା, ପାଞ୍ଚ ହେଲା।
ହେଲା ତୃତୀୟ ରଜନୀରେ ମୋ ଭାଇ ଆଲୋଚନା କରୁଥିଲେ ସେଇ ପଞ୍ଚତତ୍ଵ ଉପରେ।
ହଁ, ତାକୁ ଟିକେ ହଁ,
ହଁ, ପଞ୍ଚତନ୍ମାତ୍ର ଉପରେ। ଶବ୍ଦ, ଶବ୍ଦ ବାରେ କାନ, କାନ ବିଷୟ ବିଷୟରେ ମଜିନି।
କାନ, କାନ, ହଁ, କେମିତି?
କେମିତି ବିଷୟ ବିଷୟରେ ମଜିଲା? ଆଉ ଭଜନ ଶୁଣିବା ପାଇଁ ମନ କରୁଛି କାନ? ଏବେ ଆଲବମ ଗୀତ ଶୁଣୁଛି।
ହଁ,
କିଏ ଶୁଣୁଛି? କାନ ଶୁଣୁଛି ନା ଆଉ ରେ।
ଡାମର। ଆଜ୍ଞା,
ଯେହେତୁ ଏ କାନ ବିଷୟ ବିଷୟରେ ମଜିଛି, ତେଣୁ ଭଜନ ପରିବର୍ତ୍ତେ ଶୁଣୁଛି ଆଧୁନିକ ଗୀତ।
ହଁ, ହଁ, ଆଲବମ।
ସ୍ପର୍ଶ, ଇଏ ଚର୍ମ, ଚର୍ମକୁ ସଜେଇବା ପାଇଁ ଆମେ କେତେ କଣ ନ କରୁଛନ୍ତି।
ସ୍ପର୍ଶ, ଚର୍ମ, ଆଜ୍ଞା, ହଁ, ମୁଁ 250 ଟଙ୍କାର ଗଞ୍ଜିଟା ଲଗାଇଛି ଆଜ୍ଞା।
ଏ ଚର୍ମକୁ ସଜେଇବା ପାଇଁ ଆମେ କେତେ କଣ ନ କରୁଛନ୍ତି।
କିଏ? ମୁଁ ସାର୍ କୁହନ୍ତୁ।
କପିଳ ଶୁଣ, କାନ ପରେ ଚର୍ମ, ଚର୍ମ ହଉଛି ଗୋଟିଏ ପଣା।
ଚର୍ମ, ହଁ, ହଁ, ଆଖି।
ରୂପ, ରୂପ ଦେଖେ କିଏ? ଆଖି। କହୁନୁ ବଡ ପାଟିରେ। ରୂପ ଦେଖେ ଆଖି।
ଆଖି।
କଣ କହେ? ଇଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ।
କଣ?
ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
କିଏ ଦେଖୁଛି? ଆଖି ନା ଆଉ।
ଆଖି।
ତେଣୁ ଏ ପାଞ୍ଚ ଫଣା ଭିତରୁ ଏକ ଗଲା କାନ, ଦୁଇ ହେଲା ଚର୍ମ, ତିନି ହେଲା ଚକ୍ଷୁ, ତାପରେ କର୍ଣ୍ଣ, ଶବ୍ଦ, ଶବ୍ଦ ବାରୁଛି କର୍ଣ୍ଣ।
ହଁ, ଆଖି, ହଁ, କର୍ଣ୍ଣ, କର୍ଣ୍ଣ, ହଁ, ଆଜ୍ଞା, ଏକ, ହଁ, ହଁ, ଗଲା, ହଁ, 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 ଜିହ୍ୱା।
ଇଏ ଗଲା ଏକ, ଚାରି, ସ୍ପର୍ଶ ଗଲା, ଶବ୍ଦ, ସ୍ପର୍ଶ, ରୂପ, ରସ। ରସ ହଉଛି ଜିହ୍ୱା। ଇଏ ଜିହ୍ୱା ହଉଛି ଗୋଟିଏ ଫଣା।
ଆଜ୍ଞା,
ତେଣୁ ଏ ପଞ୍ଚତନ୍ମାତ୍ର ନୁହନ୍ତି, ଇଏ ପରା ସେ ବିଷୟ ରୂପୀ ବିଷଧର କାଳୀୟ ନାଗର ପାଞ୍ଚଟା ଫଣା।
ହେ ହଁ,
ତିନି ଗଲା, ପାଞ୍ଚ ଗଲା, ତିନି ଗଲା, ପାଞ୍ଚ ଗଲା, ଆଉ ଗୋଟିଏ ରହିଲା ସାତ ଫଣା।
ଗଲା, ହଁ, ଗଲା, ସାତ।
ଯଦି ବିଷୟ ହେଲା ବିଷଧର କାଳୀୟ ନାଗ, ତା ସାତଟା ଫଣା କିଏ?
ଆଜ୍ଞା, କିଏ?
ଇଏ ସିନା ତ୍ରିତାପ ଗଲା, ପଞ୍ଚତନ୍ମାତ୍ର ଗଲା, ଇଏ ସାତ କିଏ?
କିଏ?
ସପ୍ତ ଧାତୁ।
ସପ୍ତ ଧାତୁ।
ସପ୍ତ ଧାତୁ।
ସପ୍ତ ଧାତୁ।
କିଏ ସପ୍ତ ଧାତୁ କପିଳ?
ଟିଣ, ଲୁହା, ତମ୍ବା, ସିଲଭର, ପିତ୍ତଳ।
ଗଣ, ଚର୍ମ, ଶୋଣିତ, ମେଦ, ମାଂସ, ଅସ୍ଥି, ମଜ୍ଜା, ଶୁକ୍ର,
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତ।
ପୂର୍ବ ତିନି ଆଉ ତା ପରବର୍ତ୍ତୀ ପାଞ୍ଚ ପରି ଇଏ ସପ୍ତ ଧାତୁ ହଉଛନ୍ତି ସାତଟି ଫଣା।
ଫଣା।
ବିଷୟ ହେଲା ଯଦି ବିଷଧର କାଳୀୟ ନାଗ, ଇଏ ସାତଟି ଫଣା ହେଲେ ରେ। କିନ୍ତୁ ଭାଗବତ କହିଲେ ସହସ୍ର ଫଣା ଉଭାରିଲା,
ଦେଖିବ ବୋଲି ବିଜେ କଲା, ଦେଖିବ ବୋଲି ବିଜେ କଲା, ଦେଖିବ ବୋଲି ବିଜେ କଲା।
କାଳୀୟ ନାଗର ହଜାରେଟା ଫଣା ଥିଲା ବୋଲି ପରମଶାସ୍ତ୍ର ଭାଗବତ ପ୍ରମାଣ କରିଦେଲେ।
ଆଜ୍ଞା।
ଇରେ ପୁଅ, 3 5 7 ସିନା ପଳେଇଲା, ଇଏ ହଜାର ଫଣା କିଏ କିରେ?
ଆଉ ପାରିବେନି ଆଜ୍ଞା। ଆଉ ହଜାର କୋଟି ଯାଇପାରିବେନି ଆଜ୍ଞା। ସିଏ ହାଲକା ମୁଣ୍ଡ ଥିଲା, ଫଣା ହାଲକା ଥିଲା, 5 7 3 ଯାହା ଥିଲା ଆପଣ ଗୋଟି ଗୋଟି କରି ଫାଇନାଲ କରିଦେଲେ। ଇଏ ହଉଛି ବହୁଳ ଫଣା ହଜାର।
ହଜାରେଟା ଫଣା।
ଆର ନିମାସା ନାକି ଫାଇନାଲ।
ବିଷୟା ଯଦି ହୁଏ ବିଷଧର କାଳୀୟ ନାଗ, ତା ହଜାରଟା ଫଣା କିଏ?
ଆଜ୍ଞା, ନାହିଁ।
ୟାକୁ ମୀମାଂସା କରିବା ପାଇଁ ହେଲେ ଗୋଟିଏ ଛୋଟିଆ ପ୍ରଶ୍ନ କପିଳ, ଆମେ କେତେ ଦିନ ପାଇଁ ସଂସାରକୁ ଆସିଛନ୍ତି?
ସାର୍, 120 ଆଜ୍ଞା।
ସିଏ ଛାଡ଼ିବନି।
ଦେଖନ୍ତୁ।
ହଁ ହଁ।
ଆୟୁଷ ରେଖା କେମିତି ଜଳ ଜଳ କରି ପୁରା ତୀକ୍ଷ୍ଣ ମୁନ ଭଳିଆ ରହିଛି।
ସାରଙ୍କୁ ଦେଖା।
ନା ଏହେ ହଁ, ଦେଖନ୍ତୁ।
ଦେଖା।
ଯଦି ନ ଦେଖେ ଚଷମା ଦିଅ ରାମବାବୁ।
ହଁ ହଁ, କାହାକୁ?
ତମ ସାରଙ୍କୁ।
କେତେ ଦିନ ପାଇଁ ଆସିଛୁ?
120।
କଣ 120?
ବର୍ଷ ପାଇଁ ବଞ୍ଚିଛି।
ଇଏ 120 ବର୍ଷ ପାଇଁ ଆସିଛି।
ଆସିଛି, ହଁ।
ଏଟା ଗଣ୍ଟି ହେଇଛି, କଣ ଯାଇତା କଥା।
ବସ୍ ବସ୍। କେତେ ଦିନ ପାଇଁ ଆସିଛନ୍ତି? ପଦଟିଏ ଗୀତ। ସେ କିଏ?
କିଏ ସାର୍?
ପୁଅ ଜଗତସିଂହପୁର ଜିଲ୍ଲା ଅରିଲୋ ଗ୍ରାମ, ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ।
ଆହା, ସେ ତ ପୋଡ଼ ପିଠା ବା।
ହେ, କୋଉ କଥା କହିଲେ ପୋଡ଼ ପିଠା ହେଇଗଲାଣି। ଇରେ ଘରେ ମାନବ କୁଣିଆ, ଇଏ ଘରେ ମାନବ
କୁଣିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ,
ଆମେ ସରବେ ଅଢ଼େଇ
ଦିନିଆ, ଆମେ ସରବେ ଅଢ଼େଇ ଦିନିଆ, ଏ ଘରେ ମାନବ କୁଣିଆ, ଏ ଘରେ ମାନବ କୁଣିଆ।
ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ କହିଲେ, ଏ ଘରେ ମାନବ କୁଣିଆ, ଆମେ ସରବେ ଅଢ଼େଇ ଦିନିଆ।
ଦିନିଆ।
କେତେ ଦିନ?
2.5 ଦିନ କହିଲେ।
କଣ ଜଣେ କବି?
ଆଉ କିଏ ସାର୍?
ଜଣେ କବି?
ହଁ, କହିଲେ ତ।
ଆଉ ଜଣେ।
ଆଉ ଜଣେ କିଏ କହିଲେ?
ସିଏ ଆଉ ଜଣେ ବଳିଆ।
ଆଉ ଜଣେ ବଳିଆ କିଏ?
ମୋ ପରମ ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମହୋଦୟ, ସ୍ୱର୍ଗତ ବଳଭଦ୍ର ପଣ୍ଡା ମହୋଦୟ ଲେଖିଦେଇନାହାନ୍ତି ପୁଅ।
ହଉ ହଉ।
କହିଲେ ଅଢ଼େଇ ଦିନକୁ
ଦେଖାଉ ବଢ଼େଇ, ଅଢ଼େଇ ଦିନକୁ ଦେଖାଉ ବଢ଼େଇ,
ଆରେ ଅଢ଼େଇ ଦିନକୁ
ଦେଖାଉ ବଢ଼େଇ, ଅଢ଼େଇ ଦିନକୁ ଦେଖାଉ ବଢ଼େଇ,
ନେଇଯିବ କାଳ
ତୋ ବାଟ କଢ଼େଇ, ନେଇଯିବ କାଳ ତୋ ବାଟ କଢ଼େଇ।
କେତେ ଦିନ? ସେଇ ଅଢ଼େଇ।
ଆଜ୍ଞା।
ସେଇ ଅଢ଼େଇ।
ଅଢ଼େଇ।
ପୂଜ୍ୟ ପୂଜକ ବାବା ବଳିଆ ଯାହା କହିଲେ, ମୋ ପରମ ପୂଜ୍ୟ ଗୁରୁଦେବ ତାହା କହିଲେ।
ସେଇ ଅଢ଼େଇ କହିଲେ।
ସାର୍, କଣ ଏତିକି?
ଆଉ?
ଆଉ ଗୋଟିଏ ପଦ।
ଆଉ ଗୋଟେ ପଦ ଆଜ୍ଞା କଣ?
ଶୁଣିବୁ?
ହଁ, କୁହନ୍ତୁ।
ଆଜି କି ଦିବସ?
ଆଜି ହଉଛି ପୁରା ବାନାର୍ଜୀ ଦିବସ।
ୟାକୁ ପାଲା ଗାଇବା ପାଇଁ ନେଇକିରି ଗଲେ ଲୋକ ବେଟା ମୂର୍ଖଟାକୁ କୁଆଡ଼େ ଆଣିଛୁ?
ମତେ ମୂର୍ଖ କହିବେ?
ଆରେ ଆଜି ହଉଛି ବିଶ୍ୱ ମାତୃଭାଷା ଦିବସ।
ମାତୃଭାଷା।
ବିଶ୍ୱ ତୁ କହିଲୁ ତ ମାତୃଭାଷା କଣ?
ଓଡ଼ିଆ।
ହଁ, ଆଜି ହଉଛି ଆମ ମାତୃଭାଷା ଦିବସ ବିଶ୍ୱରେ ପୁଣି।
ଆଜ୍ଞା।
ଏ ମାତୃଭାଷା ଦିବସରେ ଓଡ଼ିଆ ସାହିତ୍ୟରେ ଆଉ ଗୋଟିଏ ପଦ।
ହଉ।
ଇଏ ଧର୍ମ ଏକାଶୀ ନା ମହତ
ପଣିଆ, ଧର୍ମ ଏକାଶୀ ନା ମହତ ପଣିଆ,
ଆଉ ସବୁ
କଥା ଅଢ଼େଇ ଦିନିଆ, ଆଉ ସବୁ କଥା ଅଢ଼େଇ ଦିନିଆ।
ତିନି ଜଣ କବି କହିଲେ ଆମେ ଅଢ଼େଇ ଦିନ ପାଇଁ ଆସିଛନ୍ତି।
ଆଜ୍ଞା।
କପିଳ ହିସାବ ପାଇଛନ୍ତି ଆମେ?
ସାର୍, ସିଏ ପାଇନାହାନ୍ତି।
ରମ।
ଆଜ୍ଞା।
ଅଢ଼େଇ ଦିନର ହିସାବ ତୁ ପାଇଛୁ?
ମୁଁ ପାଇନେ କଣ ମାଉଲି ଆପଣଙ୍କ ସାଙ୍ଗରେ ମୁଁ ଛିଡ଼ା ହେଇକିରି କଥାଟା କହିକି ଉପସ୍ଥାପନ କରିଦେଇଛି।
ଆମେ ଜାଣିପାରୁନୁ।
ଏ ଯୋଉ ତିନି ଜଣ ଲେଖିଲେ।
ର ର ର, ତୁ ଆସିଛୁ ଅଢ଼େଇ ଦିନ ପାଇଁ, ମୁଁ ଆସିଛି ଅଢ଼େଇ ଦିନ ପାଇଁ, ଏଠି ଯେତେ ବ୍ୟକ୍ତି ବିଶେଷ ବସିଛନ୍ତି ସମସ୍ତେ ଆମେ ଅଢ଼େଇ ଦିନର କୁଣିଆ ସଂସାରରେ। ଖାଲି ସେ ଅଢ଼େଇ ଦିନର ହିସାବଟା।
ହିସାବ ଦେବେ?
ହିସାବ।
ହିସାବ ଦେବେ ଅଢ଼େଇ ଦିନର?
କେମିତି ଆମେ ଅଢ଼େଇ ଦିନକୁ ଆସିଲେ?
ସେଇଟା ମୋର ଦରକାର ଧରି।
ଶୁଣ କପିଳ, ଆମେ ସମସ୍ତେ ଗୋଟିଏ ଦିନ ଜନ୍ମ ହେଇଛନ୍ତି।
ଦେଖନ୍ତୁ ସାର୍। ହଁ ଏ ଜନ୍ମ ହେଲେ,
ଗୋଟିଏ ଦିନ ଜନ୍ମ ହେଲା, ଜନ୍ମଦିନ ଗୋଟିଏ ଦିନ।
ଦିନ ଗଲା ଏ।
ମରିବା ସମସ୍ତେ।
ହଁ, ନିହାତି ମରିବା।
ସେ ଦିନଟା ହଉଛି ସାରା ମରଣ ଦିନ।
ହଁ।
ଗୋଟିଏ ଦିନ ଗଲା ଜନ୍ମଦିନ, ଗୋଟିଏ ଦିନ ଗଲା ଆଉ କେତେ ରହିଲା?
ହଁ, ମରଣ। ଆଉ ଅଧେ। ଆଉ ସେ ଅଧଟା କଣ 6ରୁ 12 ହେଇଥିବ।
କଣ ସେ ଅଧେ?
ଆଉ ସାର୍ କେତେ ଅଧେ କହୁନାହାନ୍ତି?
କିରେ, ଅଢ଼େଇରୁ ଜନ୍ମଦିନେ ମରଣ ଦିନେ।
ହଁ, ଦୁଇ ଗଲା।
ଆଉ ଯୋଉ ଅଧା ଦିନ ରହିଲା ସେ ଅଧାଟା କଣ?
କଣ ସାର୍ ବୟାନ କରାଯାଉ।
ସଂସାରରେ ସବୁ ଅଧା, ସଂସାରରେ ସବୁ ଅଧା।
କେତେ ବର୍ଷ ହେଲା ପାଲା ଗାନି, ଗୁରୁ ତ ଚାଲିଗଲାଠୁ ଆପଣଙ୍କ ମୁଣ୍ଡ ଆଉ କାମ କରୁନି, ବୁଝିଲେ? ଗୁରୁ ଥିଲେ ସିନା କଣ ଶିଖିକିରି ଦାନ୍ତ କଣ ଦେଖୁ।
ମତେ କହୁନୁ କଣ?
ଆଜ୍ଞା, ଆପଣଙ୍କୁ ମୁଁ କହିଲା ଲୋକ ଏଇଟା କଣ କଥା?
ତୁ କହୁନୁ କଣ?
ମାନେ କିଏ ସେ?
ନା।
ଷଣ୍ଢର ଯେତେବେଳେ ବାକ୍ୟାଳାପ କରୁଥିବି, ଏଥିରେ ଗାଈ ମାନଙ୍କର କିଛି ଆବଶ୍ୟକତା ନାହିଁ।
ପାନ ଖାଉଛି, ହାତ ଫୁସ ପାନ, କଣ କହିବୁ? କୁଆଡ଼େ ଷଣ୍ଢର ବାର୍ତ୍ତାଳାପ କରନ୍ତି, କି ସାହିତ୍ୟିକ ଭାଷା। କପିଳ, ସେ ଅଧାଟା କଣ ଜାଣିଛୁ? ସଂସାରରେ ସବୁ କଣ ଅଧା ଜାଣିଛୁ?
କଣ ସପନ?
ଶୁଣିବୁ?
ମୁଁ ତ ଫୁଲ।
ଆଉ ପଦଟିଏ ଓଡ଼ିଆ ସାହିତ୍ୟ, ସନ୍ଥ ସାହିତ୍ୟ। କିଏ କବି ହେଲେ? ସନ୍ଥ ଭୀମ ଭୋଇ।
ଆଚ୍ଛା।
ମହିମା ଆଠ ଭଜନରୁ ଗୋଟିଏ ଭଜନରେ ଲେଖି ଦେଇଛନ୍ତି। କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ,
ଜାଗିଛନ୍ତି ବ୍ରହ୍ମ
ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକ ବ୍ରହ୍ମାଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ।
ଭୀମ ଭୋଇ କହିଲେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ତାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେଲି।
ତା ପରବର୍ତ୍ତୀ ଅବସ୍ଥାରେ ଯାହା ଲେଖିଦେଲେ ଭୀମ ଭୋଇ, କଣ କହିଲେ?
କଣ?
କହିଲେ ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ
ହୋଇଲା, ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ହୋଇଲା,
ଆହା, ବ୍ରହ୍ମ ବେନି ଭାଗ
ହେଲା ଅଧେ ବ୍ରହ୍ମାଣ୍ଡ ହୋଇଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଆରେ ଆରେ ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ। ଭୀମ ଭୋଇ କହିଲେ ବ୍ରହ୍ମ ବେନି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ ହୋଇଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ।
ଆଜ୍ଞା, ହଁ,
କଣ କହିଲେ ଭୀମ ଭୋଇ?
କଣ?
ଇଏ ସଂସାରଟା ବାବୁଲିରେ, ସଂସାରଟା କେମିତି ସୃଷ୍ଟି ହେଲା ଜାଣିଛୁ?
ସାର୍ କେମିତି?
ବ୍ରହ୍ମ ବେନି ଭାଗ ହେଲା।
ହଁ।
ଆମ ବେଦ ଯାହାକୁ କହନ୍ତି, ଭଗବାନ ଅଶ୍ୱତ୍ଥ ପତ୍ରରେ ଭାସୁଥିଲେ, ତାକୁ ନିର୍ବେଦରେ ଭୀମ ଭୋଇ କହିଲେ, କହିଲେ ଗୋଟାଏ ଅଣ୍ଡା ଭାସୁଥିଲା ପ୍ରଳୟ ଜଳରେ, ଗୋଟାଏ ଅଣ୍ଡା ଭାସୁଥିଲା।
ହଁ, ହଁ, ଅଣ୍ଡା, ଆଜ୍ଞା।
ଜ୍ଞାନୀମାନେ ପ୍ରଳୟ ଜଳ ନୁହେଁ, ଯଦି ଆମେ ଗୋଟାଏ ପାଣିରେ ଅଣ୍ଡାଟିଏ ଭସେଇ ଦେବା, କେମିତି ଭାସିବ?
ହଁ ହଁ, ସାର୍ କେମିତି?
ଅଣ୍ଡାର ଅଧେ ପାଣି ଭିତରେ ବୁଡ଼ିକି ରହିବ, ଆଉ ଅଧେ ଉପରକୁ ଦେଖାଯିବ।
ଆଜ୍ଞା, ହଁ।
ଭୀମ ଭୋଇ କହିଲେ ଯେମିତି ଅଣ୍ଡାଟି ପାଣିରେ ବୁଡ଼େଇଲେ, ପାଣିରେ ଭସେଇଲେ ଅଧେ ଗୁପ୍ତ ଅଧେ ଦୃଶ୍ୟମାନ, ଠିକ ସେଇପରି ଭାବରେ ପ୍ରଳୟ ଜଳରେ ଯୋଉ ଅଣ୍ଡାଟି ଭାସୁଥିଲା, ଅଧେରୁ ତିଆରି ହେଲା ବ୍ରହ୍ମାଣ୍ଡରେ, ଆଉ ଅଧେ ହେଲା ଗୁପ୍ତ।
ହଁ, ହଁ, ଆଜ୍ଞା,
ତେଣୁ ସଂସାରରେ ପରା ପଣ୍ଡିତ ସମାଜ ସବୁ ଅଧା ହୋଇଗଲା। ଅଧା ଗଢା ବୋଲି ସଂସାର ପୁଣି ହେ ଜଗତ ପରା କହି। ସଂସାର ଅଧାରେ ତିଆରି।
ତିଆରି ହେଲା ସଂସାରରେ ସବୁ ଅଧା।
ଆଜ୍ଞା। ସବୁ ଅଧା।
କଣ ସବୁ ଅଧା?
କଣ ସାର୍?
ଗୋଟେ ଛୋଟିଆ ଉଦାହରଣ ଆଜି ଆପଣଙ୍କର 5 ରାତି ପାଲା ସରିଯାଉଛି।
ଦିଅନ୍ତୁ। ହଁ।
ଆମର ଯେତେବେଳେ ପାଲା ସରିବ, କଣ କହିବେ?
ହଁ, ପାଲା ସଇଲା।
କହିବେ ପାଲା ବଢେଇ ଦିଅ।
ବଢେଇ ଦିଅ।
ଗୁଣିବାକୁ କହନ୍ତି।
ଆଜ୍ଞା।
ପାଲା ବଢେଇ ଦିଅ।
ବଢେଇ ଦିଅ।
ରାମାୟଣ 7 କାଣ୍ଡ, ମହାଭାରତ 18 ପର୍ବ, ଆଉ ତ ପୁରାଣ କୋଉଠି ପଢା ହଉନି।
ହଁ, ହଁ, ଆମ ଗାଁରେ ହଉଛି ଆଜ୍ଞା।
ର ଜଙ୍ଗଲିଆଟା ସୁଧୁ ସପ୍ତାହକୁ 6 ଦିନ ତା ଗାଁରେ ହାତୀ ପଶୁଛି, ଆଙ୍କ ଗାଁରେ କୁଆଡ଼େ ପୁରାଣ ପଢା ହଉଛି? କିଏ ପଢୁଛି? ଇଏ କମ ପୁରାଣ ପଢୁଛି?
ଆଉ ମୋ ସ୍ତ୍ରୀ
ରାତି ପାଇଲା ବେଳକୁ କୋଡି କୋଦାଳ ଧରିକି କିଏ ଯାଇକି ବ୍ରାହ୍ମଣୀ ନଦୀ କୂଳରେ କଣ କରୁଛୁ କିରେ?
ଇଏର କଣ ହେଲେ ମୁଁ ମୋ ସ୍ତ୍ରୀ ଘରେ
କୋବି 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 ର ମ ଶୁଣ, ଯୋଉଠି ରାମାୟଣ ପଢା ହବ, ଯୋଉଦିନ 7 କାଣ୍ଡ ରାମାୟଣ ସରିଯିବ, ଲୋକମାନେ କହିବେ ଆଜି ପୁରାଣ ବଢିବ।
ବଢିବ।
ମହାଭାରତ ପଢା ହେଲେ 18 ପର୍ବ ମହାଭାରତ ସରିଗଲେ କହିବେ ଆଜି ମହାଭାରତ ବଢିବ।
ହଁ, ବଢିବ।
କାହିଁ ବଢିଲା?
ସାର୍ କାହିଁ କେମିତି ହେଲା?
ପାଲା କାହିଁ ବଢିଲା?
କାହିଁକି?
ନା ସବୁବେଳେ ପୁରାଣ ହଉଛି ଅଧା, ଯାହା ପୁରା ନୁହେଁ ତାହା ହଉଛି ପୁରାଣ।
ପୁରାଣ।
ଖାଲି ସେତିକି କିରେ ପୁଅ?
ଆଉ ସାର୍
ଭଗବାନ କେତେ? ଭଗବାନ କଣ ପୂର୍ଣ୍ଣ?
ଆମର
କୁରୁକ୍ଷେତ୍ର ଯୋଉ ହେଇଥିଲା ପାଣିପଥରେ ହରିୟାଣା, ସେ ଜାଗାଟା ଟିକେ ବୁଝେଇଦବ।
ହଁ, ଆଚ୍ଛା, ଭଗବାନ ସତ୍ୟନାରାୟଣ ମଙ୍ଗଳ ବିସ୍ତାର କରନ୍ତୁ। ହଉ
ଗୁଡୁ ଗୁଡୁ। ହଁ, ମୋ ଭାଇଟା।
ମୁଁ କରିବି କାବେରୀ ମ୍ୟାଡ଼ାମ ଆସିବେ।
ହଁ, ସିଏ ନ କହିଲେ ମୁଁ କହିଦେବି ତମ ଭାଇଟା।
ହଁ, ହବ ହବ ହବ।
କାବେରୀ ମ୍ୟାଡ଼ାମକୁ ସଦାବେଳେ ମୁଁ ଦେଖିଛି,
ହଁ
ହଁ, ହଉ।
ଗାଲରେ କମ୍ପିଟିସନ ମୁଁ କରୁଛି।
ତେଣୁ ଜ୍ଞାନୀମାନେ, ସଂସାର ଅଧାରେ ତିଆରି ହେଲା।
ହଁ ଆଜ୍ଞା।
ଖାଲି ସଂସାର ଅଧା ନୁହେଁ, ଯଦି ଭଗବାନଙ୍କ ପ୍ରକୃତିକି ଚିନ୍ତା କରିବା, ଭଗବାନଙ୍କର ଦୁଇ ପ୍ରକାର ପ୍ରକୃତି।
ଆଉ ହଁ,
ହେ ଦୁଇଟି ପ୍ରକୃତି, ଗୋଟିଏ ହେଲା ପରା ପ୍ରକୃତି, ଗୋଟିଏ ହେଲା ଅପରା ପ୍ରକୃତି।
ପ୍ରକୃତି।
କାହାକୁ କହନ୍ତି ପରା ପ୍ରକୃତି?
କାହାକୁ ଆଜ୍ଞା?
କାହାକୁ ପରା ପ୍ରକୃତି କହନ୍ତି? ଶ୍ରୀମଦ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ବୁଝେଇଲେ।
ହଉ ହଉ।
କହିଲେ ଅର୍ଜୁନ, ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ୟୋ ମେ ଭିନ୍ନ ପ୍ରକୃତିରଷ୍ଟଧା।
ଆଜ୍ଞା।
ଭଗବାନ କହିଲେ ଇଏ ପ୍ରକୃତି ଭିତରୁ କିଛି ଦୃଶ୍ୟମାନ, କିଛି ଅନୁଭୂତ।
ହଁ
ଯାହାକୁ ଅନୁଭବ କରି ହୁଏ, ଯାହାକୁ ଦୃଶ୍ୟମାନ ହୁଏ, ତାକୁ କହନ୍ତି ପରା ପ୍ରକୃତି।
ହଁ ହଁ ଆଜ୍ଞା।
କଣ?
କଣ?
ଭୂମି, ଆପ, ଅନଳ, ବାୟୁ, ଖଂ, ମନ, ବୁଦ୍ଧି, ଅହଙ୍କାର, ୟାକୁ ଦେଖି ହୁଏ, ଅନୁଭବ କରି ହୁଏ।
ଆଜ୍ଞା।
ଇଏ ହଉଛି ପରା ପ୍ରକୃତି। ଇଏ ଅପରା ପ୍ରକୃତି ଜଗତରେ ପରା କେହି ଦେଖିପାରେ ନାହିଁ।
ହଁ
ନାହିଁ।
ଇଏ ଭଗବାନଙ୍କର ଦୁଇଟି ପ୍ରକୃତି ଜଗତରେ ଅଛି ରହି।
ହୋ
ତେଣୁ ଜ୍ଞାନୀମାନେ, ଜଗତରେ ସବୁ ଅଧା, ଇଏ ସଂସାରଟା ହଉଛି ଅଧା।
ହଁ
ଇଏ ସଂସାରରେ ଯେତେବେଳେ ଆମେ ଜନ୍ମ ହେଲେ କପିଳ, ଆମେ ବି ଅଧା।
ଆଜ୍ଞା ସାର୍, ଆମେ ବି ଅଧା।
କେମିତି ଅଧା?
ସାର୍ ଆପଣ କୁହନ୍ତୁ।
ମଣିଷର ପ୍ରକୃତି ସାର ଅଧା, ମଣିଷର ମାନସିକତା ଅଧା।
ଅଧା। ଅଧା।
ଯେତେ ପାଇଲେ କେବେ ଆତ୍ମସନ୍ତୋଷ ହୁଏ ନା ମଣିଷ।
ଆଚ୍ଛା।
ଯେତେ ପ୍ରାପ୍ତ ହେଲେ କେବେ ମନ ଶାନ୍ତି ହେଲାଣି?
ହଁ, ଆଉ
ଯେତେ ପାଇଲେ ଆହୁରି ପାଇବା ପାଇଁ ଇଚ୍ଛା।
ଇଚ୍ଛା।
ତେଣୁ ସଂସାର ଭିତରେ ମଣିଷ ସବୁବେଳେ ଅଧାରେ ଅଛି।
ଆଜ୍ଞା।
ଯେହେତୁ ଅଧାରେ ଅଛି, ଜନ୍ମ ଦିନେ ମରଣ ଦିନେ, ଆଉ ଚିନ୍ତନ ପ୍ରକୃତି ହଉଛି ଅଧାରେ।
ହଁ
ସେଇଥିପାଇଁ ମଣିଷ ହେଲା 2.5 ଦିନର କୁଣିଆ।
ଆଜ୍ଞା।
ଦିନେ ତ ଜନ୍ମ ହେଲା, ଦିନେ ତ ମରିବ।
ହଁ
ଯେତିକି ଦିନ ବଞ୍ଚିବ କେତେବେଳେ ସନ୍ତୋଷ ନାହିଁ, ଶାନ୍ତି ନାହିଁ, ସବୁବେଳେ ଆହୁରି ପାଇବା ପାଇଁ ଇଚ୍ଛା, ଆହୁରି ଯେତିକି ଉପରକୁ ଗଲେ ଆହୁରି ଉପରକୁ ଉଠିବା ପାଇଁ ଇଚ୍ଛା।
ନାଇଁ, ଇଚ୍ଛା। ହଁ ସାର୍, ଯେମିତି
ଏଇଥିପାଇଁ ମଣିଷର ଚିନ୍ତାଧାରା ସବୁବେଳେ ଅଧା।
ଆମେ ଭଲ ଖାଉ, ସାଧା ଖାଉଛୁ ଆଜ୍ଞା।
ର
ଯେତେ ସାଧା ଖାଇଲେ କଣ ଟିକେ ଖଇଙ୍ଗା ଉପରେ ଆମର।
ତୁ ମରିବୁ କପିଳ।
ଆଜ୍ଞା।
କାହିଁକି କହିଲେ କଥା?
କାହିଁ କହିଲେ?
ସହସ୍ର ଆକାଂକ୍ଷା।
ହଁ ହଁ
ଏ ଯୋଉ ଅଧାଟା ରହିଲା, ଯାହାକୁ ଅଧା ଆକାଂକ୍ଷା ଅଧା ବୋଲି କୁହାଗଲା, ତାହା ହେଉଛି ମଣିଷ ଜୀବନର ସହସ୍ର ଆକାଂକ୍ଷା, ସହସ୍ର ଚିନ୍ତାଧାରା, ସହସ୍ର ଇଚ୍ଛା ଶକ୍ତି, ତାହା ହେଉଛି ସହସ୍ର ଫଣାରେ।
ଆଜ୍ଞା ଆଜ୍ଞା। ହଁ ହଁ।
ହଉ, ଆସନ୍ତୁ ପୁରାଣ।
ଚାଲନ୍ତୁ।
ପୁରାଣ କହିଲେ, ଯେତେବେଳେ
ହଁ।
ଧୀରେ।
କାଳୀୟ ନାଗ ଭଗବାନ କୃଷ୍ଣଙ୍କୁ ଦଂଶନ କରିଥିଲା,
ହଁ।
ଆଜ୍ଞା।
କୁଆଡ଼େ ଭଗବାନ କୃଷ୍ଣ ଚେତା ହରେଇକିରି ସାର୍ ପଡ଼ିଥିଲେ।
ହଁ, ସେ ହୁଡ଼ାରେ।
ପୁରାଣ କହୁଛନ୍ତି।
ହଁ।
ଯଦି ଆମେ ହେଲେ କୃଷ୍ଣ, ବିଷୟ ହେଲା ବିଷଧର ସର୍ପ, ସଂସାର ହେଲା କାଳିନ୍ଦୀ ହ୍ରଦ।
କୃଷ୍ଣ, ହଁ। ହ୍ରଦ।
ଇଏ ଜୀବରୂପୀ କୃଷ୍ଣକୁ ବିଷୟରୂପୀ ବିଷଧର କାଳୀୟ ନାଗ କେତେବେଳେ ଦଂଶନ କରୁଛି, ଆମେ ଚେତା ହରଉଛେ।
ହଁ, ସେଇଟା ଆମେ ଜାଣିବାର ଅଛି।
ହରଉଛେ ନା ନାଇଁ? ହରଉଛନ୍ତି।
ହରଉଛେ।
ପ୍ରମାଣ ଭାଗବତ କହିଲେ।
ଆଜ୍ଞା।
କହିଲେ ବିଷୟ
ହଁ।
ଇଏ ଯାହାର ଲୋଚନ ଇଏ ହରଇ
ଆତ୍ମା ବୁଦ୍ଧି ଜ୍ଞାନ ହରଇ ଆତ୍ମା ବୁଦ୍ଧି ଜ୍ଞାନ ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଜ୍ଞାନୀମାନେ ଯିଏ ସଂସାରକୁ ବିଷୟ ଦୃଷ୍ଟିରେ ଚାହିଁଲା, ଯିଏ ବିଷୟ ଦୃଷ୍ଟିରେ ବିଷୟରେ ମଜିଲା, ତାର ଆତ୍ମଜ୍ଞାନ ରହେ ନା, ତାର ବୁଦ୍ଧି ଜ୍ଞାନ ରହେ ନା।
ଆଜ୍ଞା। ହଁ। ନା। ନା।
ଯେତେବେଳେ ମଣିଷର ଆତ୍ମଜ୍ଞାନ ହରେଇ ବସେ, ମଣିଷ ଯେତେବେଳେ ବୁଦ୍ଧି ଜ୍ଞାନ ହରେଇ ବସେ, ସେତେବେଳେ ଚେତା ହରାଇଥିବା କୃଷ୍ଣଙ୍କ ସହିତ ସମାନ ହୋଇଯାଏ ରେ।
ହଁ। ହଁ।
ସଂକ୍ଷିପ୍ତ ଭାବରେ ଗୋଟିଏ ପାଦର ଅର୍ଥ ଗଲା।
ଗଲା।
ସଂକ୍ଷିପ୍ତ ଭାବରେ ଗୋଟିଏ ପାଦର ଅର୍ଥ ଗଲା।